ଗୋଟାଏ ଝିଅଟିଏ କାନ୍ଦିଲେ ଏ ଦୁନିଆ ତା ପାଇଁ କାନ୍ଦେ, ହେଲେ ପୁଅଟିଏ କାନ୍ଦିଲେ ଏ ଦୁନିଆ ଆଗରେ ତାକୁ ଲୋକ ହସା ହବାକୁ ହୁଏ, ଲୋକ ହସା। ବାବାଙ୍କ ଦେହାନ୍ତ ହେଇଯାଇଥିଲା। ତାପରେ 12 ବର୍ଷରୁ ପାଠ ଛାଡ଼ିକି ମୁଁ ପାଣି ପାଇପକୁ ଆଦରି ନେଇଥିଲି। ସେଇଥିରେ ହିଁ ମୁଁ ଘର ଚଳେଇଲି, ଦି ଭଉଣୀ ବାହାଘର କଲି, ଆଉ ନିଜସ୍ୱ ଖୁସି, ଘର, ଗାଡ଼ି। ମୋ ଜୀବନର ସବୁଠାରୁ ବଡ଼ ଭୁଲ ହଉଛି ମାନସିକ, ମୋ ମନର ମାନସୀ ଭାବି ନେବା। ଆଉ ସେଇ ଗୋଟାଏ ଭୁଲ ପାଇଁ ମତେ ପ୍ରତ୍ୟେକ ମୁହୂର୍ତ୍ତରେ ମରିବାକୁ ପଡୁଛି। ଆରେ ଶୁଣ ଶୁଣ ସମସ୍ତେ, ଭାଇରାଲ ତ ପାଞ୍ଚ ସାତ ଜଣ ଆସୁଛନ୍ତି, ଆଉ କଳାକାର ମାନେ କୁଆଡେ ଯିବେ? ସେଇଥିରୁ ମତେ ବି ଜଣେ ଧରି ଦିଅନ୍ତୁ, ମୁଁ ବି ଗୋଟେ କଳାକାର। ଭାଇରାଲ ନହେଲେ ନାହିଁ, କିନ୍ତୁ ନିଜ ଖୁସି, ନିଜ ଆତ୍ମସମ୍ମାନ ଗୋଟେ କଳାକାର ଭାବରେ ଗଣାଇ ପାରୁଛି, ଏତିକି ଖୁସି।
ବର୍ତ୍ତମାନ ଆପଣ ଜାଣିଥିବେ, 2026-27 ବର୍ଷର ଯାତ୍ରାପାର୍ଟି ଆରମ୍ଭ ହୋଇଛି ଆଉ ସମସ୍ତେ ନୂଆ ନୂଆ ଯାତ୍ରାପାର୍ଟି ଆରମ୍ଭ ହୋଇଛି। ତା ସହିତ କିଛି ଜଣ କଳାକାର ମଧ୍ୟ ଅନ୍ୟ ପାର୍ଟିକୁ ଅଦଳ ବଦଳ କରିଛନ୍ତି। ଆଉ ଆପଣମାନେ ଜାଣିଥିବେ, ଅନେକ ସମୟରେ ଯାତ୍ରାରେ ବିବାଦ ଲାଗି ରହିଥାଏ। ଏ ବର୍ଷ ନୂଆ ଯାତ୍ରାପାର୍ଟି ଆରମ୍ଭ ହୋଇଛି, ଅନେକ କଳାକାରଙ୍କର ପରିବର୍ତ୍ତନ ମଧ୍ୟ ହେଇଛି। ଏଥରକ ଗୋଟେ ନୂଆ ଯାତ୍ରାପାର୍ଟି ଖୋଲିଛି, ଯାତ୍ରା ଖଣ୍ଡଗିରି। ଅନେକ ଜଣ ଅନ୍ୟ ପାର୍ଟିରୁ ଆସିକି ମଧ୍ୟ ଯୋଗ ଦେଇଛନ୍ତି। ତା ସହିତ ଆମେ କଥା ହବା। ଆମ ସହିତ ବର୍ତ୍ତମାନ ଅଛନ୍ତି ନୂଆ କରି ଯାତ୍ରା ଜଗତରେ ପାଦ ଦେଇଥିବା ଯାତ୍ରାର ହିରୋ କହିପାରିବେ ଆପଣମାନେ। ପୂର୍ବରୁ ତାଙ୍କୁ ଅଶୋକ ସମ୍ରାଟରେ ଅନେକ ଭଲ ପାଇବା ଦେଇଥିଲେ। ଆମ ସହିତ ଅଛନ୍ତି ଦିବ୍ୟ ସିଂ, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି।
ନମସ୍କାର।
କେମିତି ଅଛନ୍ତି?
ଜୟ ଜଗତଗୁରୁ ଜଗନ୍ନାଥ ସ୍ୱାମୀ କି ଜୟ, ମା ଶାରଳା। ମୁଁ ଦିବ୍ୟ ସିଂ, ଭଲ ଅଛି। ଆଉ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ ଆଉ ଅଭିନନ୍ଦନ।
ଯାତ୍ରା ଖଣ୍ଡଗିରି ନୂଆ ଯାତ୍ରାପାର୍ଟି। ଆଉ ପୂର୍ବରୁ ଆପଣ ନାଣ୍ଡୁ ବାବୁଙ୍କର ଅଶୋକ ସମ୍ରାଟରେ ଥିଲେ। କାହିଁକି ନୂଆ ନାଣ୍ଡୁ ବାବୁଙ୍କର ଅଶୋକ ସମ୍ରାଟ ଛାଡିକି ଯାତ୍ରାପାର୍ଟି ଖଣ୍ଡଗିରିକୁ ଆସିବାକୁ ଇଚ୍ଛା କଲେ?
ନାଇଁ, ଛାଡ଼ିବାର କିଛି ରିଜିନ୍ ସେମିତି କିଛି ନାହିଁ। ବାସ୍ ବାବୁ ଦେଖିଥିଲେ, ବାବୁ ଦେଖିଲା ପରେ କହିଥିଲେ କି ଏମିତି ବୁକିଂ କରିବ, ଠିକ ଅଛି। ଆଉ ହିମାଂଶୁ ବାବୁ ଯେ ବହୁତ ଭଲ ଲୋକ, ଚଏସ୍ ଲାଗିଲେ ଆସିଲି ଆଉ।
ନାଣ୍ଡୁ ବାବୁ ଭଲ ଲୋକ ନୁହନ୍ତି?
ନାଣ୍ଡୁ ବହୁତ, ନାଣ୍ଡୁ ବାବୁଙ୍କ ପାଇଁ ତ ମୁଁ ଏଠି ଅଛି।
ନାଣ୍ଡୁ ବାବୁଙ୍କ ପାଇଁ ଆପଣ ଯାତ୍ରା ଆରମ୍ଭ କରିଛନ୍ତି?
ହଁ, ନାଣ୍ଡୁ ବାବୁଙ୍କ ପାଇଁ ହିଁ ମୁଁ ଯାତ୍ରାରେ ଅଛି।
ଭାଇ, କୁହାଯାଏ ନାଣ୍ଡୁ ବାବୁ ଅନେକ କଳାକାରଙ୍କୁ ଗଢିଛନ୍ତି, ଭାଇରାଲ ହିରୋ ମାନଙ୍କୁ। କାହିଁକି ଆପଣ ନାଣ୍ଡୁ ବାବୁଙ୍କ ଯାତ୍ରା ପାର୍ଟିରେ ରହିକି ଭାଇରାଲ ହେଇକି ଫେମସ ହେବାକୁ ଚାହିଁଲେନି? କାହିଁକି ଅଲଗା ଯାତ୍ରା ପାର୍ଟିକୁ ଚେଞ୍ଜ କରିଦେଲେ?
ନାଇଁ, ନାଣ୍ଡୁ ବାବୁ କଳାକାରମାନଙ୍କୁ ସୁଯୋଗ ଦିଅନ୍ତି, ନୂଆ କଳାକାରମାନଙ୍କୁ। ଯେମିତି ମାନେ ଉଦାହରଣ ମୁଁ। ଆଉ ସେ ଅନୁଷ୍ଠାନ ଭଲ ପଇସା ବି, ନାଣ୍ଡୁ ବାବୁ ବି ବହୁତ ଭଲ ଲୋକ ଆଉ ବହୁତ ପ୍ରିନ୍ସିପୁଲ ସେ ପାର୍ଟିରେ। ଆଉ ଗୋଟେ କଥା, ପଇସା ପାଇଁ କିଏ ଚେଞ୍ଜ କରନ୍ତିନି କି ହାଇଲାଇଟ୍ ହେବା ପାଇଁ ସେମିତି ମୋର ବି ଚିନ୍ତାଧାରା ନଥିଲା। ସେ ପାର୍ଟିରେ ଥିଲି, ବାବୁଙ୍କ ସହିତ ଦେଖା ହେଲା, ଏମିତି କଥାରୁ ଆସିଲି ଆଉ।
ନାଣ୍ଡୁ ବାବୁଙ୍କଠୁ ଏ ପାର୍ଟିରେ ଅଧିକ ପଇସା ମିଳିଲା ବୋଲି ପଳେଇଲେ?
ସେମିତି କିଛି ନାହିଁ, ପଇସା ନୁହେଁ।
ପଇସା ପାଇଁ ନୁହଁ, ଅଧିକ ଅପରଚ୍ୟୁନିଟି ପାଇଁ। ଆଉ ନାଣ୍ଡୁ ବାବୁଙ୍କର ଅଲଗା ପାର୍ଟି ତୁଳସୀ ଗଣନାଟ୍ୟ ମଧ୍ୟ ଅଛି। ଅନେକ ଅଭିନେତା ସେଥିରେ ରୋଲ କରିକି ଭାଇରାଲ ମଧ୍ୟ ହେଇଛନ୍ତି। ଆପଣ କାହିଁକି ଇଚ୍ଛା କଲେନି ଅଶୋକ ସମ୍ରାଟରୁ ତୁଳସୀ ଗଣନାଟ୍ୟ ଯିବି ବୋଲି?
କଳାକାର ତ 445 ଜଣ, ମାନେ ଜଣେ କହୁଥିଲେ, ତାଙ୍କୁ ଶୁଣିଥିଲି, କିନ୍ତୁ ଭାଇରାଲ ତ ପାଞ୍ଚ ସାତ ଜଣ ଆସୁଛନ୍ତି, ଆଉ କଳାକାର ମାନେ କୁଆଡେ ଯିବେ? ସେଇଥିରୁ ମତେ ବି ଜଣେ ଧରି ଦିଅନ୍ତୁ, ମୁଁ ବି ଗୋଟେ କଳାକାର। ଭାଇରାଲ ନହେଲେ ନାହିଁ, କିନ୍ତୁ ନିଜ ଖୁସି, ନିଜ ଆତ୍ମସମ୍ମାନ ଗୋଟେ କଳାକାର ଭାବରେ ଗଣାଇ ପାରୁଛି, ଏତିକି ଖୁସି।
2 ବର୍ଷ ହେଇଛି ଯାତ୍ରା କ୍ୟାରିୟରକୁ। ପ୍ରଥମ ବର୍ଷରେ ଅଶୋକ ସମ୍ରାଟ, ସେକେଣ୍ଡ ବର୍ଷ ଯାତ୍ରା ଖଣ୍ଡଗିରି। ଏଇଭଳିଆ ଯାତ୍ରା ପାର୍ଟି ସୁଇଚ୍ କରିବେ ନା ଗୋଟେ ଯାତ୍ରା ପାର୍ଟିରେ ରହିକି ଅନେକ ନାଁ କମେଇବା ପାଇଁ ଚାହାନ୍ତି?
ନାଇଁ ନା, ଅନେକ ପାର୍ଟି ଗଲେ ନା ହୁଏନି, ନିଜ କର୍ମ ଉପରେ ଡିପେଣ୍ଡ କରେ। ଆଉ ପ୍ରଥମ କଥା ହଉଛି, କର୍ମ ଯଦି ତମେ ଭଲ କରିବ ନା, ଅଟୋମେଟିକ ଦର୍ଶକ ମାନଙ୍କ ପାଖରେ ପହଞ୍ଚିବ ଆଉ ଭଲ ପାଇବା ପାଇବ। ଆଉ ବାକି ରହିଲା ଦରମା କଥା, ଯେମିତି ଦିନ ମଜୁରିଆଟି ଯାଇକି 500 ଟଙ୍କା ଦିନକୁ କମାଏ, ଯଦି 4 ଘଣ୍ଟା କାମ କଲେ 200, 250। ସେମିତି ତମେ ଯଦି ତମ କର୍ମ ଠିକ ସେ ରାତିରେ ଅନିଦ୍ରା ହେଇକି କରିପାରିବ, କର୍ମ ଉପରେ ସାଟିସ୍ଫାକ୍ସନ କର୍ମ କରିପାରିବ, ତାହେଲେ ନିହାତି ଦରମା ବଢିବ ଆଉ ଭଲ କଳାକାର ଭାବରେ ଗୋଟେ ଗଣା ହେଇପାରିବ।
ଭାଇ, କଳାକାର ଆକ୍ଚୁଆଲି କାହିଁକି ଯାତ୍ରାପାର୍ଟି ଚେଞ୍ଜ କରନ୍ତି ବାରମ୍ବାର? ଆଉ ଆପଣଙ୍କୁ କଣ ଲାଗେ, ଆପଣଙ୍କ ମତରେ କଣ ପାଇଁ ଯାତ୍ରା ପାର୍ଟି ଆଜି ଏ ପାର୍ଟି, କାଲି ସେ ପାର୍ଟି, ଏମିତି କଣ ପାଇଁ ଯାତ୍ରା ପାର୍ଟି ଚେଞ୍ଜ କରନ୍ତି?
କଳାକାରମାନଙ୍କ ସେ ଦେଖନ୍ତୁ, ମୋର ତ ଯାତ୍ରା କ୍ୟାରିୟର ମାନେ ଫାଷ୍ଟ ଇନିସିଏଟ ଚାଲିଛି, କଳାକାରଙ୍କ ଭିତରେ ଆଲୋଚନା କରିବା ଉଚିତ ନୁହେଁ। ତ ମତେ ଯେହେତୁ ଲାଗେ, କିଛି କଳାକାର ଅଧିକା ଦରମା ପାଇଁ ହୁଏ ତ, ଆଉ କିଛି ଜଣ ପାଇଁ ସ୍କୋପ ପାଇଁ, ମାନେ ଯେମିତି କାମ କିଛି ଧର ଗୋଟେ ସିନ୍ରେ, ଗୋଟେ ନାଟକରେ ପାଞ୍ଚ ସାତ ଥର ବାହାରିବି କିଛି କାମ ପାଇବା ପାଇଁ, ସେମିତି କିଛି ଭାବି ନିଅନ୍ତି କଳାକାର ମାନେ ଆଉ।
ଯେତେବେଳେ ଯାତ୍ରାର ବିବାଦ ଅନେକ ଚାଲିଥିଲା, ଯାତ୍ରା ସବୁବେଳେ ବିବାଦ ଭିତରକୁ ଆସୁଥିଲା, ଆପଣମାନେ ଅନେକ ଥର ଦେଖିଥିବେ ନ୍ୟୁଜରେ, ସେତେବେଳେ ହିଁ ଆପଣ ଯାତ୍ରା ପାର୍ଟିରେ ଯୋଗ ଦେଇଥିଲେ। କଣ ଭାବିକି ଯାତ୍ରାକୁ ଚଏସ୍ କରିଥିଲେ?
ଚଏସ୍ କିଛି ନାହିଁ। ମୁଁ ଆଗରୁ ପାଣି ପାଇପ୍ କାମ କରୁଥିଲି, ପ୍ଲମ୍ବିଂ। 12 ବର୍ଷରୁ କାମ ଆରମ୍ଭ କରିଥିଲି ପାଠ ଛାଡ଼ିକି। ହଠାତ୍ କାମ ବାବା ଦେହାନ୍ତ ହେଇଗଲା।
ଶିଖିଥିଲେ?
ବାବାଙ୍କ ଦେହାନ୍ତ ହେଇଯାଇଥିଲା।
ତାପରେ 12 ବର୍ଷରୁ ପାଠ ଛାଡ଼ିକି ମୁଁ ପାଣି ପାଇପକୁ ଆଦରି ନେଇଥିଲି। ସେଇଥିରେ ହିଁ ମୁଁ ଘର ଚଳେଇଲି, ଦି ଭଉଣୀ ବାହାଘର କଲି, ଆଉ ନିଜସ୍ୱ ଖୁସି, ଘର, ଗାଡ଼ି ସବୁ ସେଇଥିରେ ହିଁ କରିଛି।
ନିଜେ ବିବାହ କଲେଣି?
ଆଜ୍ଞା?
ନିଜେ ବିବାହ କଲେଣି?
This personal.
ଯାତ୍ରାପାର୍ଟି ବର୍ତ୍ତମାନ ଆପଣଙ୍କର ଏଇଠି କଣ ନାଟକ ରହିଛି, କଣ କରିବେ ବୋଲି ଆଗକୁ ଭାବିଛନ୍ତି, କଣ ଆପଣଙ୍କର ଚରିତ୍ର ଅଛି?
ଅପେରା ଖଣ୍ଡଗିରିର ପ୍ରଥମ ନାଟକ ପପୁ ସାର୍ଙ୍କ ରାଇଟିଂରେ ତତେ ବୁଲେଇ ନେବି ଖଣ୍ଡଗିରି, ନନ୍ଦୁ ସାର୍ ନିର୍ଦ୍ଦେଶକ। ସେ ନାଟକରେ ମାନସ ଭାଇ ଯିଏ ଅଛନ୍ତି, ମୁଁ ତାଙ୍କ ସାନ ଭାଇ, ମାନେ ସେକେଣ୍ଡ ହିରୋ। ସେ ନାଟକରେ ଗୋଟେ ସମାପ ହେଉଛି, ମୋ ଜୀବନର ସବୁଠାରୁ ବଡ଼ ଭୁଲ ହେଉଛି ମାନସୀକୁ ମୋ ମନର ମାନସୀ ଭାବି ନେବା। ଆଉ ସେଇ ଗୋଟାଏ ଭୁଲ ପାଇଁ ମତେ ପ୍ରତ୍ୟେକ ମୁହୂର୍ତ୍ତରେ ମରିବାକୁ ପଡୁଛି। ଆରେ ଶୁଣ ଶୁଣ ସମସ୍ତେ, ଗୋଟାଏ ଝିଅଟିଏ କାନ୍ଦିଲେ ଏ ଦୁନିଆ ତା ପାଇଁ କାନ୍ଦେ, ହେଲେ ପୁଅଟିଏ କାନ୍ଦିଲେ ଏ ଦୁନିଆ ଆଗରେ ତାକୁ ଲୋକ ହସା ହବାକୁ ହୁଏ, ଲୋକ ହସା।
ବହୁତ ସୁନ୍ଦର। ଭାଇ, ହିରୋ କ୍ୟାରେକ୍ଟର କରିଛନ୍ତି, ସବୁବେଳେ ଏମିତି ହିରୋଇକ ରହିବାକୁ ଇଚ୍ଛା ନା କେବେ ଖଳନାୟକ କରିବାକୁ ଇଚ୍ଛା?
କର୍ମ ସବୁ କରିବି, ଆଣ୍ଟି କରିବି, ହିରୋ କରିବି, ଭିଲେନ କରିବି, ସବୁ କରିବି, ଚେଷ୍ଟା କରିବି।
ଯାତ୍ରାରେ ଏବେ କଣ୍ଟିନ୍ୟୁ କରିବେ, ଆଗକୁ କଣ ପ୍ଲାନ୍ ରଖିଛନ୍ତି?
କଣ୍ଟିନ୍ୟୁ କରି ଭଲ କଳାକାରଟେ ହେବି, ଆଉ ପଇସା ଲୋଭ ନାହିଁ।
କାହାକୁ ଆପଣଙ୍କ ଯାତ୍ରାରେ ଇନ୍ସପିରେସନ ବୋଲି ଭାବନ୍ତି?
ଯାତ୍ରାର?
ଇନ୍ସପିରେସନ ବୋଲି ଭାବନ୍ତି, କାହାଠୁ ଆପଣଙ୍କୁ ଶିଖିବାକୁ ମିଳିଛି? ପ୍ରଥମେ ଯେତେବେଳେ କାମ କରିଥିଲେ, କିଏ ଆପଣଙ୍କୁ ହେଲ୍ପ କରିଥିଲେ?
ପ୍ରଥମେ ସବୁ ଅନୁଷ୍ଠାନରେ ସମସ୍ତେ ହେଲ୍ପ କରନ୍ତି, ଆଉ ଯାତ୍ରା ଇଣ୍ଡଷ୍ଟ୍ରି ଟୁକୁନା ଲିପି ମୋତେ ଆଗେ ସିଲେକ୍ସନ କରିଥିଲେ। ଆଉ ଦ୍ୱିତୀୟତଃ ମୋର ଯେ ସର୍ବଶ୍ରେଷ୍ଠ ଭାଇ ଡିରେକ୍ଟର ସାର୍ ମାନେ ବି ଅଛନ୍ତି, ପ୍ରଦୀପ ସାର୍, ପପୁ ସାର୍, ରଞ୍ଜନ ସାର୍ ମୋତେ ବହୁତ ସପୋର୍ଟିଂ। ଇଭିନ୍ ନାଣ୍ଡୁ ବାବୁ ବି ମୋତେ ସୁଯୋଗ ଦେଇଥିଲେ, ବହୁତ ଅଶେଷ ଧନ୍ୟବାଦ। ଆଉ ଜଣେ ମୋର ଭାଇ ଯାତ୍ରା ଇଣ୍ଡଷ୍ଟ୍ରିରେ ସୂର୍ଯ୍ୟବଂଶୀରେ ଅଛନ୍ତି, ମିଲନ ଭାଇ, ସିରିଏଲ ମିଲନ ସାରା, ସେ ମୋ ଭାଇ ଭାଉଜ, ଆଉ ସିଏ ମୋତେ ବହୁତ ଶିକ୍ଷା ଦେଇଛନ୍ତି। ଆଉ ମନୋଜ ଭାଇ ଯିଏ କଳିଙ୍ଗ ନ୍ୟାଟରେ ଅଛନ୍ତି, ସମସ୍ତେ ଶିକ୍ଷା ଦେଇଛନ୍ତି।
ସିନେମାର ସୁଯୋଗ ମିଳିଲେ କରିବେ?
ଆସିଗଲାଣି।
କରିବେ ତାହେଲେ ସିନେମା?
ଆସିଗଲାଣି।
ସିରିଏଲ କରିଛନ୍ତି କେବେ?
ନାଇଁ, ସିରିଏଲ।
ତମ ଯାତ୍ରାରୁ ଆରମ୍ଭ?
ହଁ, ଏବେ ଯାତ୍ରାକୁ ମୁଁ ଯେତେବେଳେ ସିରିଏଲ କରିବାକୁ ଭାବୁଥିଲି, ସେତେବେଳେ ଯାତ୍ରାକୁ ଆସିଲି। ଯାତ୍ରାକୁ ଆସିଲା ପରେ ସିରିଏଲ ଅଫର ଚାଲିଛି, ଏବେ ଇଭିନ୍ ଫିଲ୍ମ ଅଫର ବି ଆସିଛି।
ଆଗକୁ ଫିଲ୍ମ, ସିରିଏଲ ସବୁ ଆପଣଙ୍କୁ ଦେଖିବା ପାଇଁ ପାଇବେ ଲୋକ।
ପାରିବି ଆଜ୍ଞା, କରିବି ନିହାତି ସିଓର।
ଦର୍ଶକ ମାନଙ୍କ ପାଇଁ ଶେଷରେ କଣ କହିବେ?
ଦର୍ଶକ ହଉଛନ୍ତି ଭଗବାନ, ଆପଣ ନ ଚାହିଁଲେ କିଛି ହବନି। ପ୍ରଥମେ ତ ମୋ କର୍ମ ଦେଖନ୍ତୁ, ଆଉ କର୍ମ ହିସାବରେ ମତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ମୁଁ କେମିତି ଆଗକୁ ଯାଏ। ଜୟ ଜଗନ୍ନାଥ, ଜୟ ମା ଶାରଳା। Thank you.
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଦିବ୍ୟ ସିଂ, ଆପଣ ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ନୂଆ କରି ପାଦ ଦେଇଛନ୍ତି ଅଶୋକ ସମ୍ରାଟ, ଆଉ ପ୍ରଥମେ ସେକେଣ୍ଡରେ ଯାତ୍ରା ଖଣ୍ଡଗିରି। ନିହାତି ଭାବେ ଏମିତି ତାଙ୍କୁ ଭଲ ପାଇବା ଦେଉଥାନ୍ତୁ, ଆଉ ଦର୍ଶକଙ୍କୁ ଭଲ ପାଇବା ସେମିତି ଆଗକୁ ବଢୁଥାନ୍ତୁ। ଭୁବନେଶ୍ୱରରୁ ଆକାଶଙ୍କ ସହ ଲିପ୍ସିତା ସାହୁ, ଅଲିବଲି ଏଣ୍ଟରଟେନମେଣ୍ଟ।